ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏହି ସାଇ କିଶୁନ ପରିବାରକୁ। ଆଶା, ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ବର୍ଷର ପ୍ରଥମ ପର୍ବ, ଆପଣ ସମସ୍ତଙ୍କୁ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହାପି ମକର ସଂକ୍ରାନ୍ତି। ଗତ ଗୁରୁବାର ସନ୍ଧ୍ୟାରେ ପ୍ରଶ୍ନ ଉତ୍ତର ଅଧ୍ୟାୟଟି ପ୍ରସ୍ତୁତ କରିପାରିନଥିଲି, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ଗୁରୁବାର ଦିନ ଶ୍ରୀ ସାଇ ଦିବ୍ୟ ଅନୁଭୂତିର ଏକ ସୁନ୍ଦର ନୂଆ ଅଧ୍ୟାୟ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଥିଲୁ। କ'ଣ ତାହା ଆପଣମାନେ ଦେଖିଥିଲେ? ଯଦି କୌଣସି କାରଣବଶତଃ ତାହା ଦେଖିନାହାନ୍ତି, ତେବେ ଉପରେ ଥିବା I button କିମ୍ବା ଡେସ୍କ୍ରିପସନରେ ଥିବା ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ହଁ, ସେହିପରି ଗତ ପ୍ରଶ୍ନ ଉତ୍ତର ଅଧ୍ୟାୟଟି ଯଦି କୌଣସି କାରଣବଶତଃ ଦେଖିପାରି ନାହାନ୍ତି, ତାହେଲେ ଆପଣ ଚାହିଁଲେ ପୁରା ଅଧ୍ୟାୟଟି ଉପରେ ଦିଆଯାଇଥିବା I ବଟନରେ କିମ୍ବା ଡିସ୍କ୍ରିପସନରେ ଥିବା ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ହଁ, ଆପଣମାନେ ଚାହିଁଲେ ପ୍ରଶ୍ନ ଉତ୍ତର ସିରିଜର ସବୁ ଏପିସୋଡ ଏକା ସହିତ ଆମର ପ୍ଲେଲିଷ୍ଟରେ ମଧ୍ୟ ଦେଖିପାରିବେ। ଯଦି ପ୍ରଥମ ଥର ଏହି ଚ୍ୟାନେଲରେ ଆମ ଭିଡ଼ିଓକୁ ଦେଖୁଛନ୍ତି ଏବଂ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତାହେଲେ ଆଉ ଡେରି ନକରି ଆସନ୍ତୁ ଦେଖିବା ପ୍ରଶ୍ନ ଉତ୍ତର ସିରିଜର 63ତମ ଅଧ୍ୟାୟ। ଓମ୍ ଶ୍ରୀ ସାଇନାଥାୟ ନମଃ। ଯେପରି କହିଥିଲି, ଶିରିଡ଼ିରେ ପ୍ରତ୍ୟକ୍ଷ ଶ୍ରୀ ସାଇନାଥ ମହାରାଜଙ୍କର ସମ୍ମୁଖରେ ଆପଣ ଛିଡ଼ା ହୋଇଛନ୍ତି। ଏହି ଭାବନା ମନରେ ରଖି ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଶ୍ରୀ ସାଇନାଥ ମହାରାଜ ଆପଣଙ୍କୁ ଆପଣଙ୍କର ପ୍ରଶ୍ନର ଉଚିତ ଉତ୍ତର ଦେଇ ମାର୍ଗଦର୍ଶନ କରିବେ। ଏହିପରି ଶ୍ରଦ୍ଧା ମନରେ ରଖି ଗୋଟିଏ ପ୍ରଶ୍ନ କରନ୍ତୁ। ସେହି ପ୍ରଶ୍ନର ଉତ୍ତର ଶ୍ରୀ ସାଇନାଥ ମହାରାଜ ଆପଣଙ୍କ ମନରେ ସ୍ଥିର କରିଥିବା ସଂଖ୍ୟାର ଅନୁସାରେ ଦେବେ। ପ୍ରତି ଅଧ୍ୟାୟରେ ଆମେ ପାଞ୍ଚଟି ସଂଖ୍ୟାର ସାଇ ସନ୍ଦେଶ ବା ଉତ୍ତରକୁ ଜାଣିବାକୁ ଚେଷ୍ଟା କରିବା। ଆପଣମାନେ ଦିଆଯାଇଥିବା ପାଞ୍ଚଟି ନମ୍ବର ମଧ୍ୟରୁ ଆପଣଙ୍କ ମନରେ ଥିବା ପ୍ରଶ୍ନ ଅନୁଯାୟୀ ନମ୍ବରଟିକୁ ଭାବନ୍ତୁ ଏବଂ ବାବାଙ୍କର ସନ୍ଦେଶ ବା ଉତ୍ତରଟିକୁ ଶୁଣନ୍ତୁ। ହଁ, ଅଲଗା ଅଲଗା ପ୍ରଶ୍ନ ପାଇଁ ଅଲଗା ଅଲଗା ନମ୍ବର ଭାବନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବର ଗୁଡ଼ିକ ବିଷୟରେ। ଆଜିର ନମ୍ବର ବା ସଂଖ୍ୟା ଗୁଡ଼ିକ ହେଲା 405, 431, 445, 462 ଏବଂ 482। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କ'ଣ ସନ୍ଦେଶ ଅଛି। ଯଦି ଆପଣ 431 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଅନ୍ନ ଦାନ କରନ୍ତୁ, ଜିଦ୍ ଛାଡ଼ି ଦିଅନ୍ତୁ। ଶ୍ରୀ ସାଇବାବା ଅନ୍ତର୍ଯାମୀ ଅଟନ୍ତି। ସମୟ ଆସିଲେ ସବୁକିଛି ଠିକ୍ ହୋଇଯିବ। ସେହିପରି ଯଦି 462 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଶ୍ରୀ ସାଇ ସ୍ମରଣ କରନ୍ତୁ। ଆଜିଠୁ 10 ଦିନ ପରେ ସମସ୍ତ ଚିନ୍ତାରୁ ମୁକ୍ତ ହୋଇଯିବେ ଏବଂ ସମସ୍ତ ଚିନ୍ତାରୁ ଆପଣଙ୍କୁ ମୁକ୍ତି ମଧ୍ୟ ମିଳିବ। ହଁ, ଗଲା ଅଧ୍ୟାୟରେ ଯେପରି କହିଥିଲି, ଯେଉଁ ସାଇ ଭକ୍ତ ବା ବ୍ୟକ୍ତିଙ୍କର କମେଣ୍ଟସ୍ ହୃଦୟସ୍ପର୍ଶୀ ହେବ, ତାଙ୍କ ନାମ ଘୋଷଣା କରିବା ପାଇଁ, ଏବଂ ଆପଣମାନେ ବହୁତ ସୁନ୍ଦର କମେଣ୍ଟସ୍ ଦେଇଛନ୍ତି। ଆଉ ତାହା ମଧ୍ୟରୁ ଆଜିର ସେଇ ସାଇ ଭକ୍ତଙ୍କର ନାମ ହେଲା ସୁଶ୍ରୀ ସୁକଲ୍ୟାଣୀ ପାଢ଼ୀ। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ସତରେ ଖୁବ୍ ସୁନ୍ଦର କମେଣ୍ଟସ୍ ଦେଇଛନ୍ତି। ଏବଂ ଅନ୍ୟ ନାମଟି ହେଲା ସୁଶ୍ରୀ ମମତା ସାହୁ। ଆପଣଙ୍କର କମେଣ୍ଟସଟି ମଧ୍ୟ ଖୁବ୍ ହୃଦୟସ୍ପର୍ଶୀ ହୋଇପାରିଛି। ଏହିପରି ଭଲ ପାଇବା ରଖିଥାନ୍ତୁ। ବାବାଙ୍କ ପାଖରେ ଆପଣମାନଙ୍କ ପାଇଁ ପ୍ରାର୍ଥନା କି ଆପଣମାନଙ୍କର ସଦାସର୍ବଦା ମଙ୍ଗଳ ହେଉ ଏବଂ ବାବାଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ରହୁ। ଓମ୍ ସାଇରାମ। ଏବେ ଆସନ୍ତୁ ଜାଣିବା ଅନ୍ୟ ନମ୍ବର ବିଷୟରେ। ଯଦି ଆପଣ 405 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ବହୁତ ଦିନରୁ ବନ୍ଦ ହୋଇ ପଡ଼ିଥିବା କାର୍ଯ୍ୟ ନିଶ୍ଚିତ ପୂରଣ ହେବ। ଶ୍ରୀ ସାଇଙ୍କୁ ସ୍ମରଣ କରିବା ଦ୍ୱାରା ଆନନ୍ଦ ପ୍ରାପ୍ତି ହେବ। ଯଦି ଆପଣ 445 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଶ୍ରୀ ସାଇବାବାଙ୍କର ଆରତି ପଢ଼ନ୍ତୁ। ବାହାର ଗ୍ରାମରୁ ଲୋକ ଆସି ଆପଣ ଚିନ୍ତାମୁକ୍ତ ହେବେ। ଆନନ୍ଦ ହିଁ ଆନନ୍ଦ ମିଳିବ। ହଁ, ଏକ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଗୋଟିଏ ଲାଇକ୍ ନିଶ୍ଚିତ କରିଦିଅନ୍ତୁ। କ'ଣ ଆଜିର ଭିଡ଼ିଓଟିକୁ ଲାଇକ୍ କଲେ? ଯେପରି ଗତ ଅଧ୍ୟାୟରେ କହିଥିଲି, ଆମର ପ୍ରତିଟି ୟୁଟ୍ୟୁବର ଭିଡ଼ିଓ ତଳେ ଏକ ସୁପର ଥ୍ୟାଙ୍କସର ବଟନ ଦିଆଯାଇଛି। ଏକ ଡେମୋ ଭିଡ଼ିଓ ମାଧ୍ୟମରେ ଜଣାଉଛୁ ଏହାକୁ କିପରି ଆପଣମାନେ ବ୍ୟବହାର କରିପାରିବେ। ଯଦି ଚାହାନ୍ତି, ତେବେ ଆପଣମାନେ ଆମକୁ ଏହି ସୁପର thanks button ମାଧ୍ୟମରେ କିଛି ଅନୁଦାନ ଦେଇପାରିବେ। ଆପଣ ଦେଉଥିବା ପ୍ରତ୍ୟେକ ଅନୁଦାନ ବାବାଙ୍କର ସେବାରେ ହିଁ ବିନିଯୋଗ ହେବ ଏବଂ ଆପଣଙ୍କର ନାମ ଆମେ ଆସନ୍ତା ଅଧ୍ୟାୟରେ ଘୋଷଣା କରିବୁ। ହଁ, ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ଯଦି ଅନୁଦାନ ଦେଉଛନ୍ତି, ତେବେ ଅନୁଦାନ ସହ ନିଜର ନାମ ଏବଂ ପୁରା ଠିକଣା ପିନ୍ କୋଡ୍ ସହ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ।
କାରଣ ଅନୁଦାନ ଦେଉଥିବା ଭକ୍ତଙ୍କୁ ବାବାଙ୍କର ଏକ ଉଦିର ପ୍ୟାକେଟ ବା ବିଭୂତି ଆପଣଙ୍କର ଆଡ୍ରେସରେ ଆମେ ନିଶ୍ଚିତ ପଠାଇବାର ବ୍ୟବସ୍ଥା କରିବୁ। ଗତ ଅଧ୍ୟାୟରେ ଅନୁଦାନ ଦେଇଥିବା ଭକ୍ତମାନଙ୍କର ନାମ ହେଲା ସୁଶ୍ରୀ ଅଳକା ସାମନ୍ତରାୟ, ସୁଶ୍ରୀ ସଂଯୁକ୍ତା ଦାସ, ସୁଶ୍ରୀ ଅଞ୍ଜଳି ଓ ଖୁସି, ଶ୍ରୀମାନ ରାକେଶ ସାସମଲ, ଶ୍ରୀମାନ ଚିତ୍ତରଞ୍ଜନ ଏବଂ ସୁଶ୍ରୀ ସୌମ୍ୟ ଶେଫାଳିକା। ଆପଣମାନଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଏହିପରି ଭଲ ପାଇବା ଓ ସହଯୋଗ ରଖିଥାନ୍ତୁ। ବାବାଙ୍କ ପାଖରେ ଆପଣମାନଙ୍କ ପାଇଁ ପ୍ରାର୍ଥନା କି ଆପଣଙ୍କର ସମସ୍ତ ମନସ୍କାମନା ବାବା ନିଶ୍ଚିତ ପୂରଣ କରିବା ସହ ତାଙ୍କ କୃପା ସଦାସର୍ବଦା ଆପଣଙ୍କ ଉପରେ ରଖିଥାନ୍ତୁ। ଓମ୍ ସାଇରାମ। ହଁ, ଆସନ୍ତାକାଲି ଅର୍ଥାତ୍ ରବିବାର ସନ୍ଧ୍ୟା ଠିକ୍ 7ଟା ସମୟରେ ଲାଇଭ୍ ଆସି ଆପଣମାନଙ୍କ ସହିତ କଥା ହେବା ପାଇଁ ଚାହୁଁଛି। କାଲି ସନ୍ଧ୍ୟା 7ଟା ବେଳେ ନିଶ୍ଚିତ ଭାବରେ ଜଏନ୍ କରିବେ। ଏବେ ଆସନ୍ତୁ ଜାଣିବା ଶେଷ ନମ୍ବର ବିଷୟରେ। ଯଦି ଆପଣ 482 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଆପଣଙ୍କର ସାବଧାନତା ଏଠାରେ ଚଳିବ ନାହିଁ। ଶ୍ରୀ ସାଇଙ୍କ ଚରଣରେ ଲୀନ ହୋଇଯାଆନ୍ତୁ। ସମସ୍ତ ବିଷୟ ଇଚ୍ଛା ଅନୁଯାୟୀ ହେବ। ବାବା ଆପଣଙ୍କୁ 10 ଗୁଣ ଦେବା ପାଇଁ ବସିଛନ୍ତି। ଓମ୍ ଶ୍ରୀ ସାଇନାଥାୟ ନମଃ। ବାବାଙ୍କୁ ସଦାସର୍ବଦା ଧ୍ୟାନ କରନ୍ତୁ। ସାଇ ନିଶ୍ଚିତ ଆପଣଙ୍କର ସମସ୍ୟାର ସମାଧାନ କରିବେ। ହଁ, ଯଦି ଆଜିର ଅଧ୍ୟାୟଟି ଭଲ ଲାଗେ, ତେବେ ଏହାକୁ ଗୋଟିଏ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଫଳରେ ଆପଣମାନେ ଯେପରି ଉପକୃତ ହେଉଛନ୍ତି, ଅନ୍ୟମାନେ ମଧ୍ୟ ଏହିପରି ଉପକୃତ ହୋଇପାରିବେ। ପୁଣି ଥରେ ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତି ଓ ପୋଙ୍ଗଲ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।